ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ବିଭିନ୍ନ ରାଜ୍ୟରେ ମକର ସଂକ୍ରାନ୍ତି। ପଞ୍ଜାବରେ ମକର ସଂକ୍ରାନ୍ତି ମାଘୀ ଉତ୍ସବ ଭାବେ ପାଳନ କରାଯାଏ। ଏହା ପୂର୍ବଦିନ ପାଳନ ହେଉଥିବା ଉତ୍ସବକୁ ଲୋହଡ଼ି ବା ଲୋହରୀ କୁହାଯାଏ। ଏହି ଦିନ ସମସ୍ତେ ନିଆଁ ଜାଳି ତା ଚାରିପାଖରେ ବସନ୍ତି। ନିଆଁକୁ ଚାଉଳ ଆଦି ଫିଙ୍ଗନ୍ତି। ପରଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ବଡ଼ି ଭୋରରୁ ଲୋକେ ନିକଟସ୍ଥ ନଦୀକୁ ଯାଇ ସ୍ନାନ କରନ୍ତି। ସମସ୍ତେ ଭୁରି ଭୋଜନରେ ଆପ୍ୟାୟିତ ହୁଅନ୍ତି। ଚାଉଳ, କ୍ଷୀର ଓ ଆଖୁରସରେ କ୍ଷୀରି ପ୍ରସ୍ତୁତ କରାଯାଏ। ଏହି ଅବସରରେ ଭାଙ୍ଗଡ଼ା ନାଚର ଆସର ଜମିଥାଏ। ଉତ୍ତରପ୍ରଦେଶ ଓ ବିହାରରେ ମକର ସଂକ୍ରାନ୍ତିକୁ ଖିଚଡ଼ି ବୋଲି କୁହାଯାଏ। ଲୋକେ ଅନ୍ୟମାନଙ୍କୁ ଚାଉଳ ଓ ତେନ୍ତୁଳି ମିଶା ଖିଚଡ଼ି ଦିଅନ୍ତି। ଆହ୍ଲାବାଦଠାରେ ଏହି ପର୍ବର ପ୍ରଥମ ଦିନରୁ ମାସେ ପର୍ଯ୍ୟନ୍ତ ମାଘ ମେଳା ହୁଏ। ତାମିଲନାଡୁରେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ପର୍ବ ଭାବେ ପାଳନ କରାଯାଏ। ଏହି ଦିନ ନୂଆ ଉତ୍ପାଦିତ ଚାଉଳ ଓ ବିଭିନ୍ନ ପ୍ରକାର ଶସ୍ୟକୁ ଘିଅ ଓ କ୍ଷୀରରେ ରୋଷେଇ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଏହି ଅବସରରେ ଷଣ୍ଢ ଲଢ଼େଇ ବା ଜାଲିକାଟୁ ଆୟୋଜିତ ହୁଏ। କର୍ଣ୍ଣାଟକରେ ମକର ସଂକ୍ରାନ୍ତିକୁ ସୁଗି ପର୍ବ ଭାବେ ପାଳନ କରାଯାଏ। ଏହି ଦିନ ଝିଅମାନେ ନୂଆ ପୋଷାକ ପରିଧାନ କରି ନିଜ ସମ୍ପର୍କୀୟଙ୍କ ଘରକୁ ଯାଆନ୍ତି। ସେମାନଙ୍କୁ ଏଲୁବେଲା ଥିବା ଥାଳି ଦିଅନ୍ତି। ଏଲୁ ମାନେ ଧଳା ରାଶି ମଞ୍ଜି ଓ ବେଲା ମାନେ ଗୁଡ଼। ସେମାନଙ୍କଠାରୁ ମଧ୍ୟ ସମାନ ପ୍ଲେଟ୍ ଆଣିଥାନ୍ତି। ଆନ୍ଧ୍ରପ୍ରଦେଶରେ ମକରକୁ ତିନିଦିନିଆ ଉତ୍ସବ ଭାବେ ପାଳନ କରାଯାଏ। ପ୍ରଥମ ଦିନ ପାଳିତ ହୁଏ ଭୋଗୀ ପାଣ୍ଡୁଗା। ଏହି ଦିନ ଲୋକେ ନିଆଁକୁ ପୁରୁଣା ଜିନିଷ ଫିଙ୍ଗନ୍ତି। ଦ୍ୱିତୀୟ ଦିନ ଉତ୍ସବକୁ ପେଡ଼ା ପାଣ୍ଡୁଗା କୁହାଯାଏ। ଏହି ଦିନ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିବା ସହିତ ଓ ଭୋଜି ଭାତର ମଜା ନିଅନ୍ତି। ପ୍ରତି ଘରକୁ ଫୁଲ ଓ ଝୋଟି ଆଦିରେ ସଜ୍ଜିତ କରାଯାଏ। ତୃତୀୟ ଦିନ କାନୁମା ଉତ୍ସବରେ ଲୋକେ ଗୋରୁ ଗାଈଙ୍କୁ ପୂଜା କରନ୍ତି। ଆସାମରେ ମକର ସଂକ୍ରାନ୍ତିକୁ ମାଘ ବିହୁ ବା ଭୋଗାଲି ବିହୁ ଉତ୍ସବ ବୋଲି କୁହାଯାଏ। ଏହା 7 ଦିନ ଧରି ଚାଲେ। ଏହି ଉତ୍ସବ ଫସଲ ଅମଳ ଉତ୍ସବ ଭାବେ ପାଳିତ ହୋଇଥାଏ। କେଉଁଠି କେଉଁଠି ଏହା ମାସେ ଧରି ପାଳିତ ହୁଏ। ଏହି ଦିନ ଯୁବକମାନେ କଳସୀ ଭଙ୍ଗା ଓ ମଇଁଷି ଯୁଦ୍ଧ ଆଦି କ୍ରୀଡ଼ାରେ ରତ ହୁଅନ୍ତି। ମକର ସଂକ୍ରାନ୍ତିକୁ ଗୁଜରାଟରେ ଉତ୍ତରାୟନ ବା ଉତ୍ତରାୟଣ ପର୍ବ ବୋଲି କୁହାଯାଏ। ଏହି ଦିନ ଗୁଡ଼ି ଉଡ଼ାଇବାର ମଜା ନେବାରେ ସମସ୍ତେ ବ୍ୟସ୍ତ ରହନ୍ତି। ଆକାଶରେ ଖାଲି ଗୁଡ଼ି ହିଁ ଗୁଡ଼ି। ଅହମ୍ମଦାବାଦ ଭଳି ନଗରରେ ଆନ୍ତର୍ଜାତିକ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜନ କରାଯାଏ। ଘରେ ଘରେ ଭୋଜିଭାତରେ ମଜ୍ଜି ଯାଆନ୍ତି। ପରିବାରର ବଡ଼ମାନେ ସାନମାନଙ୍କୁ ଉପହାର ଦେଇଥାନ୍ତି। ସାନମାନେ ମଧ୍ୟ ବଡ଼ମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ମକର ସଂକ୍ରାନ୍ତିକୁ ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଭାବେ ପାଳନ କରାଯାଏ। 3 ଦିନ ଧରି ଧୁମଧାମରେ ଉତ୍ସବ ପାଳନ କରାଯାଏ। ଏହି ଅବସରରେ ଚାଉଳ ଓ ଖଜୁରୀ ଗୁଡ଼ରୁ ମିଠା ତିଆରି କରାଯାଏ। ମକର ସଂକ୍ରାନ୍ତି ଅବସରରେ ଗଙ୍ଗା ସାଗର ମେଳା ସଂଗଠିତ ହୁଏ। ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଇବା ପାଇଁ ଏକାଠି ହୁଅନ୍ତି। ଏଠାରେ ବୁଡ଼ ପକାଇଲେ ପାପ ଧୌତ ହୁଏ ବୋଲି ଲୋକେ ବିଶ୍ୱାସ କରନ୍ତି। ମକର ସଂକ୍ରାନ୍ତିକୁ କେରଳରେ ମକର ବିଲାକୁ ଭାବେ ପାଳନ କରାଯାଏ। କେରଳର ପ୍ରସିଦ୍ଧ ଆଧ୍ୟାତ୍ମିକ କ୍ଷେତ୍ର ସବରୀମାଳାରେ ଏହି ପର୍ବ ଖୁବ୍ ଜାକଜମକରେ ଆୟୋଜିତ ହୁଏ। ପୀଠରେ ବୃହତ୍ ଦୀପ ବା ଜ୍ୟୋତି ପ୍ରଜ୍ୱଳିତ ହୋଇଥାଏ।
ଏହି ଜ୍ୟୋତି ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ବିଶାଳ ସମାଗମ ହୁଏ। ମକର ସଂକ୍ରାନ୍ତିକୁ ହିମାଚଳ ପ୍ରଦେଶରେ ମାଘ ସଦୀ କୁହାଯାଏ। ଏହି ଦିନ ଲୋକେ ବିଭିନ୍ନ ଜଳାଶୟରେ ବୁଡ଼ ପକାନ୍ତି। ଏହି ସ୍ଥାନକୁ ବାଉଲି କୁହାଯାଏ। ଦିଲ୍ଲୀ ଓ ହରିୟାଣାରେ ମକର ସଂକ୍ରାନ୍ତି ସିଧା ଓ ମନାନା ନାମରେ ପ୍ରସିଦ୍ଧ। ଭାଇ କ'ଣ କରେ ନା ଭଉଣୀକୁ ଶାଶୁ ଘରକୁ ଯାଏ। ସେଠାରେ ସେମାନଙ୍କୁ ବସ୍ତ୍ର ଆଦି ଉପହାର ଦିଏ। ଏହାକୁ ସିଧା କୁହାଯାଏ। ବିବାହିତ ମହିଳା ବି ଶାଶୁ ଘର ଲୋକଙ୍କୁ କିଛି ଉପହାର ଦିଏ। ଏହାକୁ ମାନାନା କୁହାଯାଏ। ବାସ୍ତବରେ ବିଭିନ୍ନ ରାଜ୍ୟରେ ମକର ସଂକ୍ରାନ୍ତି ବେଶ ଆକର୍ଷଣୀୟ ଅଟେ। ଆମ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ମକର ମେଳା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଅଟ୍ରିଠାରେ ବାବା ହଟକେଶ୍ୱର ଦେବଙ୍କ ପୀଠରେ କେଉଁ ଆବାହନ କାଳରୁ ମକର ମେଳା ସଂଗଠିତ ହୋଇ ଆସୁଅଛି। ଚଳିତ ବର୍ଷ କରୋନା ପାଇଁ ଏବେ ସବୁ ଫିକା ପଡ଼ିଛି। ଏ ବର୍ଷ ପ୍ରଶାସନ ତରଫରୁ କଟକଣା ଜାରି ହୋଇଥିବାରୁ ଦୋକାନ ବଜାର ଖୋଲା ଯାଇନାହିଁ। ଲୋକଙ୍କ ସମାଗମ ବି ନାହିଁ। କେବଳ ପ୍ରଭୁଙ୍କ ରୀତିନୀତି ଅନୁଷ୍ଠିତ ହେଉଛି। ମକର ସଂକ୍ରାନ୍ତି ପୂର୍ବଦିନରୁ ଏଠାରେ ମାନସିକ ରଖୁଥିବା ବନ୍ଧ୍ୟା ନାରୀମାନେ ପୂଜାର୍ଚ୍ଚନା କରି ବ୍ରତ ରଖିଥାନ୍ତି। ରାତି 3ଟା ସମୟରେ ପ୍ରଭୁଙ୍କ ପହୁଡ଼ ଖୋଲା ହୋଇ ନୀତିକାନ୍ତି ପରେ ମହିଳାମାନେ ପାଦୁକ ପାଇ ମାନସିକ କୁଣ୍ଡରେ ଗୁଆ ଖୋଜିଥାନ୍ତି। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।